ବିଶ୍ୱ ଐତିହ୍ୟର ସ୍ମାରକୀ ବହନ କରୁଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଆରମ୍ଭ ହୋଇଛି ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ସହ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହଯୋଗରେ ଆୟୋଜିତ ଏହି 5 ଦିନିଆ ଉତ୍ସବକୁ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଗୁରୁ ଅରୁଣା ମହାନ୍ତି, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି, ବରିଷ୍ଠ ତୀର୍ଥଯାତ୍ରା ପରାମର୍ଶଦାତା ଦୁର୍ଗାପ୍ରସାଦ ସାମନ୍ତରାୟ, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଓ ଭାରତନାଟ୍ୟମ ପରିବେଷଣ କରାଯାଇଥିଲା।
ପ୍ରବୀତ କୁମାରଙ୍କର ବଳିଷ୍ଠ ସଂଯୋଜନା।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ, ନିର୍ଦ୍ଦେଶ ଏବଂ ତାଙ୍କର ବିଚାର ତାହା ଏ ନୃତ୍ୟ ମାଧ୍ୟମରେ, ଆମର ସଂଗଠନ ମାଧ୍ୟମରେ ଏବଂ ଦଳୀୟ ବ୍ୟତୀତ ସର୍ବଦଳୀୟ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଗୋଟେ ମଞ୍ଚ ଆୟୋଜନ କରାଯାଇଛି, ଯେଉଁଥିରେ କି ଆମ ପର୍ଯ୍ୟଟନ ବିଭାଗ ତରଫରୁ 5 ଦିନ ଧରିକି କାର୍ଯ୍ୟକ୍ରମ ନିଆଯିବ ଏବଂ ଏଥିରେ ସମସ୍ତଙ୍କର ସହଯୋଗ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଏବଂ ଆଜି ଯେଉଁ ଦର୍ଶକ ଭରପୁର ଅଛନ୍ତି, 5 ଦିନ ଯାକ ଏଭଳି ଦର୍ଶକ ସବୁଦିନ ଆସିବେ ବୋଲି ମୁଁ ଆଶା ରଖୁଛି। ଏବଂ ଏ ଯେଉଁ ଭାବରେ ଆପଣମାନଙ୍କର ଯେଉଁ ଏଥିରେ ଯେଉଁ ଭାବେ ପବ୍ଲିସିଟି କରିବେ, ଏଥିରେ ମୁଁ ଭାବୁଛି ଆହୁରି ନା ଆହୁରି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ ଏବଂ ଦର୍ଶନ କରିବେ, ଦେଖିବେ ଏବଂ ଏହାର ଅନୁଭବ କରିବେ। ଏବଂ ଆଶା କରାଯାଉଛି, ଯେହେତୁ କୃଷ୍ଣ ଆଧାରିତ, ଜଗନ୍ନାଥଙ୍କ ଆଧାରିତ, ପୌରାଣିକ ତଥ୍ୟ ଆଧାରିତ ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ଅଧିକ ଆଦୃତ ହେବ ବୋଲି ମୁଁ ଆଶା ରଖୁଛି।
କୋଣାର୍କ ଫେଷ୍ଟିଭାଲ 2000 କ'ଣ କହିଲେ?
ଆପଣ ପରିଚୟ?
ମୋ ନାଁ ମାଧୁରୀ ତ୍ରିପାଠୀ। ମୁଁ government girls school teacher, Kakatpur government girls.
କୋଣାର୍କ ନୃତ୍ୟୋତ୍ସବ କେମିତି ଅନୁଭବ କଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପରିବେଶ ତ ଏତେ ସୁନ୍ଦର ହେଇଛି, ସଜାସଜି ଆଉ ବହୁତ ଆମେ ଭଲ ଭାବେ ଉପଭୋଗ କଲୁ। ବହୁତ ସୁନ୍ଦର ଲାଗିଲା। ଆଉ
କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀକି ମହୋତ୍ସବ ବିଷୟରେ, ସମସ୍ତେ ଆସିବେ?
ଦେଖିଥିବେ, ମୋ ଜାଣିବାରେ ଯଦି ସେମାନେ ଆସିକିରି ଏଇଟା ଦେଖିବା କଥା, କାହିଁକିନା ଏଇଟା ବହୁତ ସୁନ୍ଦର ପରିବେଶ ଆଉ ଏଠି ବାଲୁକା କଳା ଯେଉଁ ହେଇଛି ତା'ର ବଢ଼ିଆ ଉପଭୋଗ କରିବେ। ଆଉ ଦେଶ ବିଦେଶରୁ ଲୋକମାନେ ଏଠିକି ଆସିକିରି ଏଇଟା ଦେଖୁଛନ୍ତି, ତେଣୁ ଏଇଟା ଆସି ଦେଖିବା ଉଚିତ।